Back to Tapan Jyoti Education, class fourth ପିଲେ। ଆଜି ତମମାନଙ୍କ ଡିସ୍କସନ୍ କରିବା ତୃତୀୟ ଅଧ୍ୟାୟ, ରାଜାଙ୍କ ନୂତନ ପରିଚ୍ଛଦ। ଠିକ୍ ଅଛି। ମୁଁ ତମମାନଙ୍କର ଫାଷ୍ଟ ବିଷୟରେ ଯେଉଁଟା ଅଛି ଟିକି ଟିକି ଦୁଇଟା ବିଷୟଟା ଅଛି, ଯେଉଁ ହଜିଲା ଦିନର କଥା, ସେଇଟା ଅଲରେଡ଼ି ଡିସ୍କସନ୍ କରିସାରିଛି। ତମେ ଯଦି ନ ଦେଖିଛ ତ ଆମ ଚ୍ୟାନେଲକୁ ଯାଇକି ଦେଖିନିଅ। ଠିକ୍ ଅଛି। ଆଜି ଡିସ୍କସନ୍ କରିବି ତୃତୀୟ ଅଧ୍ୟାୟ, ରାଜାଙ୍କ ନୂତନ ପରିଚ୍ଛଦ, ଯାହାର କି ଲେଖକ ଅଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। କ'ଣ? କାଳିନ୍ଦୀ ଚରଣ ପାଣିଗ୍ରାହୀ। କାଳିନ୍ଦୀ ଚରଣ ପାଣିଗ୍ରାହୀ। ତ ଦେଖ ପିଲାମାନେ, ଏଥିରେ ତମମାନଙ୍କର ସେଇ ବିଷୟରେ ରାଜା ନୂତନ ପରିଚ୍ଛଦର ପୁରା ଅଲ୍ କୋଶ୍ଚିନ୍ର କରେକ୍ଟ କରେକ୍ଟ ଆନ୍ସର୍ ଡିସ୍କସନ୍ କରିବି। ଏଥିରେ ଅଲ୍ ସବଜେକ୍ଟ, ତମମାନଙ୍କ ଯେତେ ସାରା ସବଜେକ୍ଟ ଅଛି, ସବୁ ସବଜେକ୍ଟରେ ଏଥିରେ ତମର ଇଂଲିଶ, ମ୍ୟାଥ୍, ସାଇନ୍ସ ସବୁର ତମମାନଙ୍କର ଏଥିରେ ଅପଲୋଡ଼ ହେଉଛି। ଠିକ୍ ଅଛି। ତମମାନଙ୍କର ଏବେ ମୋଟରୁ କେତେଟା ସବଜେକ୍ଟ ଅଛି? ଚାରିଟା ସବଜେକ୍ଟ ଅଛି। ଠିକ୍ ଅଛି। ଯେଉଁଟା ତମମାନଙ୍କ ଯେଉଁ ବିଷୟଟି ତମମାନଙ୍କୁ ଅର୍ଜେଣ୍ଟ ଦରକାର, ସେଇଟା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ, ତ ନେକ୍ସଟ ଭିଡ଼ିଓ ନେଇ ଆସିବି। ଠିକ୍ ଅଛି। ତ ଦେଖ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତମେମାନେ ଯଦି ଏଇ ଭିଡ଼ିଓଟି ଦେଖୁଛ ଲାଷ୍ଟ ପର୍ଯ୍ୟନ୍ତ, ତମମାନଙ୍କର 1 ମିନିଟ୍ ବି ୱେଷ୍ଟେଜ୍ ହେବ ନାହିଁ। 1 ମିନିଟ୍ ବି ୱେଷ୍ଟ ହେବ ନାହିଁ, କାରଣ ମୁଁ ତମମାନଙ୍କର ଏଥିରେ ତମମାନଙ୍କର ଫାଷ୍ଟ ଲାଷ୍ଟ ନା ଅଲ୍ କ୍ୱେଶ୍ଚିନ୍ ଆନ୍ସର୍ ବହୁତ ଭଲ ଭାବରେ ବୁଝେଇ ବୁଝେଇ କହିବି। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଥିରେ ସବୁ ବିଷୟରେ ତମମାନଙ୍କର ଅପଲୋଡ଼ ହେଉଛି, ଯାହାଦ୍ୱାରା କି ତମମାନଙ୍କର କିଛି ଉପଯୋଗୀ ହୋଇପାରିବ। 1 ନମ୍ବର କ୍ୱେଶ୍ଚିନ୍ ରହିଲା, ଆସ କଥାବାର୍ତ୍ତା ହେବା। କ ରହିଲା, ରାଜାଙ୍କର ପ୍ରଧାନ ସଉକ କ'ଣ ଥିଲା? ରାଜାଙ୍କ ପ୍ରଧାନ ସଉକ କ'ଣ ଥିଲା ନା ପ୍ରତିଦିନ ଗୋଟିଏ ଗୋଟିଏ ନୂଆ ପୋଷାକ ପିନ୍ଧିବା ଥିଲା ରାଜାଙ୍କର ପ୍ରଧାନ ସଉକ। ଖ ରହିଲା, ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ କାହାକୁ ପଠାଇଥିଲେ? ନା ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ ନିଜର ପ୍ରଧାନମନ୍ତ୍ରୀକୁ ପଠାଇଥିଲେ। ଗ ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଲା ନା ଗ ନମ୍ବର କ୍ୱେଶ୍ଚିନ୍ ରହିଲା, ପ୍ରଧାନମନ୍ତ୍ରୀ ନିଜ ଦୁର୍ବଳତାକୁ ଘୋଡ଼ାଇବାକୁ ଯାଇ ଷଷ୍ଠ ଦୁଇ ଜଣକୁ କ'ଣ କହିଥିଲେ? ନା କହିଥିଲେ, ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତାକୁ ଘୋଡ଼ାଇବାକୁ ଯାଇ ଷଷ୍ଠ ଦୁଇ ଜଣଙ୍କୁ କହିଲେ, ନିଶ୍ଚୟ ନିଶ୍ଚୟ, ଏହା ଏକ ଚମତ୍କାର ପୋଷାକ, ରାଜାଙ୍କ ଦେହକୁ ଏହା ଖୁବ୍ ମାନିବ। ଠିକ୍ ଅଛି। ଘ ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା? ପ୍ରଧାନ ବିଚାରପତି କାରିଗରଙ୍କ ନିକଟରୁ ଫେରିଆସି ରାଜାଙ୍କୁ କ'ଣ ଜଣାଇଥିଲେ? ନା ପ୍ରଧାନ ବିଚାରପତି କାରିଗରଙ୍କ ନିକଟରୁ ଫେରିଆସି ରାଜାଙ୍କୁ ଜଣାଇଥିଲେ, ମହାରାଜ, ଏହି କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରୁଛନ୍ତି। ଦେଖ, 1 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଅଛି? 1 ନମ୍ବର କ୍ୱେଶ୍ଚିନ୍ ଅଛି, ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସି ଭୃତ୍ୟଟି ରାଜାଙ୍କୁ କ'ଣ କହିଲା? ନା ଭୃତ୍ୟଟି କହିଲା, ନୂତନ ପରିଚ୍ଛଦ ପିନ୍ଧାଇବାକୁ ଆସି ଭୃତ୍ୟଟି ରାଜାଙ୍କୁ କହିଲା, ମହାରାଜ, ମୁଁ ପଛକେ ବୋକା ଓ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇପାରେ, କିନ୍ତୁ ଆପଣଙ୍କୁ ଖୁସି କରିବା ପାଇଁ କେବେ ହେଲେ ମିଥ୍ୟା କହିପାରିବି ନାହିଁ। ପ୍ରକୃତରେ ଏ ଥାଳିରେ କୌଣସି ବସ୍ତ୍ର ନାହିଁ। ମୋର ମନେହୁଏ ସେ ଦୁଇ ଜଣ ମିଛୁଆ ଓ ଠକ ଅଟନ୍ତି। ଆମକୁ ଠକି ବହୁ ଅର୍ଥ ନେଇ ପଳାଇଛନ୍ତି। ଠିକ୍ ଅଛି। ଏ ବିଷୟରେ ତୁମେ ବହୁତ ଭଲ ଭାବରେ, ବହୁତ ଇଣ୍ଟରେଷ୍ଟିଂ ବିଷୟଟା ଏଇଟା। ଠିକ୍ ଅଛି। ତ ଦେଖ, 1 ନମ୍ବର ସରିଲା। ଚାଲ ଦେଖିବେ, ଡିସ୍କସନ୍ କରିବା 2 ନମ୍ବର କ୍ୱେଶ୍ଚିନ୍ଟି। ଦେଖିନିଅ, 2 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଅଛି, ଆସ ଉତ୍ତର ଲେଖିବା। କର ଏଇଟା, ନୂଆ ନୂଆ ପୋଷାକ ପାଇଁ ପାଗଳ ହୋଇ ରାଜା ଦିନେ କ'ଣ ଘୋଷଣା କଲେ? କ'ଣ ଘୋଷଣା କଲେ ରାଜା? ରାଜା ଘୋଷଣା କଲେ, ନୂଆ ନୂଆ ପୋଷାକ ପାଇଁ ପାଗଳ ହୋଇ ରାଜା ଦିନେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂଆ ଧରଣ ପୋଷାକ ତିଆରି କରିପାରିବ, ତାକୁ ସେ 1000 ସୁନା ମୋହର ପୁରସ୍କାର ଦେବେ। ଠିକ୍ ଅଛି। 1000 ସୁନା ମୋହର ପୁରସ୍କାର ଦେବେ। ଠିକ୍ ଅଛି। ତ ଖ ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା? ଖ ନମ୍ବର କ୍ୱେଶ୍ଚିନ୍ଟି ରହିଲା, ଅର୍ଥ ଲୋଭରେ ଷଷ୍ଠ ବ୍ୟକ୍ତି ଦୁଇ ଜଣ ରାଜାଙ୍କୁ କ'ଣ କହିଲେ? ନା ଅର୍ଥ ଲୋଭରେ ଷଷ୍ଠ ବ୍ୟକ୍ତି ଦୁଇ ଜଣ ରାଜାଙ୍କୁ କହିଲେ, ମହାରାଜ, ଆମେ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରିଦେବୁ। ସେଭଳି ପୋଷାକ ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ। ସେ ହେବ ଏକ ଅଦ୍ଭୁତ ପୋଷାକ। ତାର ଏକ ବିଚିତ୍ର ଗୁଣ ହେଉଛି ଏହି ଯେ ଯେଉଁ ଲୋକ ବୁଦ୍ଧିହୀନ ଏବଂ ନିଜ ଆସନର ଅଯୋଗ୍ୟ, ତାହାର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ଠିକ୍ ଅଛି। ଚାଲ ଦେଖିବା ଗ ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଲା। ଦେଖ, ଗ ନମ୍ବର କ୍ୱେଶ୍ଚିନ୍ଟି କ'ଣ ଅଛି ନା ଗ ନମ୍ବର କ୍ୱେଶ୍ଚିନ୍ ଅଛି, ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିଲେ କାହିଁକି? ନା ପ୍ରଧାନମନ୍ତ୍ରୀ ଦେଖିଲେ କାରିଗର ଦୁହେଁ ବସ୍ତ୍ର କ'ଣ ନା ସେ ଦେଖିପାରିଲେ କ'ଣ, କାରିଗର ଦୁହେଁ ବସ୍ତ୍ର ବୟନରେ ବ୍ୟସ୍ତ, ମାତ୍ର ତଣ୍ଟଟି ଶୂନ୍ୟ ଅଛି। ସେ କେଉଁଠି ସୂତାଖିଟିଏ ମଧ୍ୟ ଦେଖିପାରିଲେ ନାହିଁ। ସେ ଭାବିଲେ ଯେ ସେ କ'ଣ ବୁଦ୍ଧିହୀନ ଓ ପ୍ରଧାନମନ୍ତ୍ରୀ ପଦ ପାଇଁ ଅଯୋଗ୍ୟ। ତେଣୁ ସେ ଚିନ୍ତାମଗ୍ନ ହୋଇପଡ଼ିଲେ। ସେ ପୁଣି ଚିନ୍ତାରେ ପଡ଼ିଲେ। ସେ ଯଦି କିଛି ଦେଖିପାରିନାହାନ୍ତି ବୋଲି ରାଜାଙ୍କୁ କହିବେ, ତେବେ ରାଜା ଅଯୋଗ୍ୟ ଭାବି ରାଜା ପ୍ରଧାନମନ୍ତ୍ରୀ ପଦରୁ ତଡ଼ିଦେବେ। ଘ ନମ୍ବର କ୍ୱେଶ୍ଚିନ୍ଟି ରହିଲା, ରାଜା କାହିଁକି ସାବାସ ସାବାସ କହିଲେ ନା, ରାଜା ମନେ ମନେ ଭାବିଲେ ଯେ ସମସ୍ତେ ସେଇ ବସ୍ତ୍ରଟିକୁ ଦେଖିପାରୁଥିବା ବେଳେ ସେ ନିଜେ କାହିଁକି ଦେଖିପାରୁନାହାନ୍ତି? ସେ ତେବେ କ'ଣ ରାଜପଦ ପାଇଁ ଅଯୋଗ୍ୟ? ପ୍ରଜାମାନେ ଏକଥା ଜାଣିଲେ କ'ଣ ଭାବିବେ? ତେଣୁ ସେ ନିଜର ଲଜ୍ଜାକୁ ଘୋଡ଼ାଇବା ପାଇଁ ମିଛରେ ସାବାସ ସାବାସ କହିଲେ। 1 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଅଛି ନା, 1 ନମ୍ବର କ୍ୱେଶ୍ଚିନ୍ଟି ରହିଲା, ରାଜା ନିଜର ଭ୍ରମ ବୁଝିପାରିଲେ ନାହିଁ, ବୁଝିପାରିଲେ କାହିଁ, କିପରି ବୁଝିଲେ ତାଙ୍କ ନିଜ ଭ୍ରମ? ଠିକ୍ ଅଛି। ରାଜା ଜନ୍ମଦିନରେ ପୋଷାକ ପିନ୍ଧାଇବା ପାଇଁ ଆସିଥିବା ଚାକରଟି ରାଜାଙ୍କୁ କହିଲା ଯେ ନିଜେ ବୋକା ଓ ଅଯୋଗ୍ୟ ପ୍ରମାଣିତ ହେଲେ ମଧ୍ୟ ରାଜା ଖୁସି କରିବା ପାଇଁ ସେ କେବେ ହେଲେ ମିଛ କହିପାରିବେ ନାହିଁ। ଥାଳିରେ ପ୍ରକୃତରେ କୌଣସି ବସ୍ତ୍ର ନାହିଁ। ସେ ଦୁଇ ଜଣ ମିଛୁଆ ଆଉ ଠକ, ସମସ୍ତଙ୍କୁ ଠକି ଅର୍ଥ ନେଇ ପଳାଇଛନ୍ତି। ଚାକରଠାରୁ ଏକଥା ଶୁଣି ରାଜା ନିଜର ଭୁଲ ବୁଝିପାରିଲେ। ତାଙ୍କର ସୌଖିନ ପୋଷାକ ପ୍ରତି ମମତା ଛାଡ଼ିଗଲା। ଦେଖ, ଏବେ ମୁଁ ତୁମର 2 ନମ୍ବରଟି ଶବ୍ଦ ଡିସ୍କସନ୍ କରିଯାଇଛି। ଏବେ ଆମେ ଡିସ୍କସନ୍ କରିବା ଗୁଡ଼ା ନା 3 ନମ୍ବର। 3 ନମ୍ବର, ନିମ୍ନଲିଖିତ ଉତ୍ତର ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରିବା ଓ ଲେଖିବା। କ ରହିଲା, ନିଜ ଆସନର ଅଯୋଗ୍ୟ ବ୍ୟକ୍ତିର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ଠିକ୍ ଅଛି। ଆଉ ପ୍ରଶ୍ନ ତିଆରି କଲେ କ'ଣ ହେବ ନା, ପ୍ରଶ୍ନ ତିଆରି କଲେ ହେବ, କେଉଁ ବ୍ୟକ୍ତି ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ? କେଉଁ ବ୍ୟକ୍ତି ଚକ୍ଷୁକୁ? ଏଇଠି ଆନ୍ସରଟି ଉପରେ ଦେଇଦେଇଛି। ଏଠି ତୁମମାନଙ୍କୁ କୋଶ୍ଚିନ୍ ତିଆରି କରିବାର ଅଛି। ଠିକ୍ ଅଛି। ଏଠି ଯେଉଁ ଆନ୍ସର ଏଇଟା ହେଉଛି ରିଅଲରେ ତୁମମାନଙ୍କର ଆନ୍ସର। ମାନେ ଦେଖ, କୋଶ୍ଚିନ୍ କ'ଣ ଦେଲା? ଉତ୍ତର ପାଇବା ପାଇଁ ଆମ ପ୍ରଶ୍ନ ତିଆରି କରିବା ଓ ଲେଖିବା। ଉତ୍ତର ପାଇବା ପାଇଁ, କିନ୍ତୁ ଏଇଟା ହେଉଛି ତୁମମାନଙ୍କର କୋଶ୍ଚିନ୍, ଏଇଟା ଏ କୋଶ୍ଚିନ୍ର ଉତ୍ତର, କିନ୍ତୁ 3 ନମ୍ବରର ଏଇଟା ହେଉଛି କୋଶ୍ଚିନ୍ ଆଉ ଏଇଟା ହେଉଛି ଉତ୍ତର। ଠିକ୍ ଅଛି। ଖ ରହିଲା, ଷଠ ବ୍ୟକ୍ତି ଦୁହେଁ ତନ୍ତ ପାଖରେ ବସି ବସ୍ତ୍ର ବୟନରେ ଛଳନା କଲେ। ଷଠ ବ୍ୟକ୍ତି ଦୁହେଁ କେଉଁଠାରେ ବସି କ'ଣ କରିବାର ଛଳନା କଲେ, କିମ୍ବା କେଉଁମାନେ ତନ୍ତ ପାଖରେ ବସି ବସ୍ତ୍ର ବୟନରେ ଛଳନା କଲେ? ଗ ନମ୍ବର କୋଶ୍ଚିନ୍ ରହିଲା, ରାଜା ନିକଟକୁ ଆସି ମନ୍ତ୍ରୀ ସେହି କଥା ବର୍ଣ୍ଣନା କଲେ। ଦେଖ, କିଏ ରାଜାଙ୍କ ନିକଟକୁ ଆସି ସେଇ କଥା ବର୍ଣ୍ଣନା କଲେ? କାହା ନିକଟକୁ ଆସି ମନ୍ତ୍ରୀ ସେହି କଥା ବର୍ଣ୍ଣନା କଲେ? ଠିକ୍ ଅଛି। ଘ ନମ୍ବର କୋଶ୍ଚିନ୍ ରହିଲା, ଲୋକମାନେ କହିଲେ ଅତି ମନୋରମ ବସ୍ତ୍ର ହୋଇଛି। ଲୋକମାନେ କ'ଣ କହିଲେ? ଅତି ମନୋରମ ବସ୍ତ୍ର ହୋଇଛି ବୋଲି କେଉଁମାନେ କହିଲେ? 1 ନମ୍ବର ରହିଲା, ରାଜା ରାଜକାର୍ଯ୍ୟରେ ଅଧିକ ମନୋନିବେଶ କଲେ। ରାଜା କେଉଁ କାର୍ଯ୍ୟରେ ଅଧିକ ମନୋନିବେଶ କଲେ ନା, କିଏ ରାଜା କାର୍ଯ୍ୟରେ ଅଧିକ ମନୋନିବେଶ କଲେ? ଠିକ୍ ଅଛି। ଦେଖିନ, ତମର 3 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ ସରିଯାଇଛି। ଦେଖିନିଅ 4 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଲା। ଦେଖ, 4 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା ନା, ଆସ ନିମ୍ନଲିଖିତ ଶବ୍ଦ ଗୁଡ଼ିକ ବ୍ୟବହାର କରି ବାକ୍ୟ ଗଢ଼ିବା। ଠିକ୍ ଅଛି। ବାକ୍ୟ ଗଢ଼ିବାକୁ ପଡ଼ିବ। ପ୍ରଶ୍ନ ସହ ଉତ୍ତର। ଏଠି ପ୍ରଶ୍ନ ତମମାନଙ୍କର ଏଇଟା ହେଉଛି ତମମାନଙ୍କର ଉତ୍ତର। ଠିକ୍ ଅଛି। କିନ୍ତୁ ବହିରେ ତମମାନଙ୍କର ଏଠି ଡ୍ୟାସ୍ ମରା ହେଇଛି। ଏଠି ତମମାନଙ୍କୁ ଉତ୍ତର ଲେଖିବାକୁ ପଡ଼ିବ କିମ୍ବା ଘୋଷିଦେଲେ ବହୁତ ଭଲ, ତମମାନଙ୍କୁ ପରୀକ୍ଷାରେ ସୁବିଧା ହେବ। ସଉକ, ନୂଆ ବହି କିଣିବା ରାମର ପ୍ରଧାନ ସଉକ। ରାମ ଜାଗାରେ ତମେ କୌଣସି ବି ନା ରାମ, ସୀତା, ହରି ଯାହା ନାଁ ବସେଇ ପାରିବ। ଠିକ୍ ଅଛି। ତ ତାପରେ ହେଉଛି ବୁଦ୍ଧିହୀନ, ହରି ଗୋଟିଏ ବୁଦ୍ଧିହୀନ ପିଲା। ଚିନ୍ତାମଗ୍ନ, ଚିତ୍ରଟିକୁ ଦେଖି ବାବୁ ଚିନ୍ତାମଗ୍ନ ହୋଇପଡ଼ିଲେ। ଚମତ୍କାର, ଗୋଟିଏ ଚମତ୍କାର ଲେଖା ଲେଖି ଲଳିତ ପୁରସ୍କାର ପାଇଲା। ଲଳିତ ପୁରସ୍କାର ପାଇଲା। ଠିକ୍ ଅଛି। ଭ୍ରମ ହେଉଛି ରାଜା ନିଜର ଭ୍ରମ ବୁଝିପାରିଲେ। 5 ନମ୍ବର କ୍ୱେଶ୍ଚିନ୍ଟି ରହିଲା ତମମାନଙ୍କର। 5 ନମ୍ବର କ୍ୱେଶ୍ଚିନ୍ଟି ରହିଲା, ନିମ୍ନ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ପାଖ କୋଠରୀରେ ଲେଖିବା। ନୂତନ, ନୂତନର କ'ଣ ବିପରୀତ? ପୁରାତନ। ନୂତନ ଅର୍ଥ ନୂଆ, ପୁରାତନ ଅର୍ଥ ପୁରୁଣା। ଭଲର କ'ଣ? ଭଲର ଅର୍ଥ ହେଉଛି ଭଲ, ମନ୍ଦ ମାନେ ଭଲ ନୁହେଁ। ଅଯୋଗ୍ୟର ଯୋଗ୍ୟ, ସାଧାରଣର ଅସାଧାରଣ, ପୁରସ୍କାରର ତିରସ୍କାର। ସମ୍ପୂର୍ଣ୍ଣ ମାନେ ଫୁଲ୍, ଏଇଟା ହେଉଛି, ଏଇଟା ଧର ଏଇଟା ପୁରା ଫୁଲ୍ ଅଛି। ଠିକ୍ ଅଛି। କିନ୍ତୁ ଅସମ୍ପୂର୍ଣ୍ଣ ହେଲେ ଅଧା ଅଛି। ଠିକ୍ ଅଛି। ଅସମ୍ପୂର୍ଣ୍ଣ ମାନେ ସମ୍ପୂର୍ଣ୍ଣ ନୁହଁ, ତେଣୁ ବିପରୀତ ଅସମ୍ପୂର୍ଣ୍ଣ ହେବ। 6 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଲା ନା, 6 ନମ୍ବର କ୍ୱେଶ୍ଚିନ୍ ରହିଲା, ପିଲାମାନଙ୍କର ଅଙ୍କ କଷା ଚାଲିଥାଏ।
ଏହାକୁ ଏପରି ମଧ୍ୟ ଲେଖାଯାଇପାରେ, ପିଲାମାନେ ଅଙ୍କ କଷୁଥାନ୍ତି। ସେହିପରି ତଳ ବାକ୍ୟ ଗୁଡ଼ିକ କିପରି ଲେଖାଯାଇପାରିବ, ଆସ ଖାଲି ସ୍ଥାନରେ ଲେଖିବା। ଠିକ୍ ଅଛି।
କଟି ରହିଲା, ମାଆଙ୍କର ଭାତ ରନ୍ଧା ଚାଲିଥାଏ। ମା ଭାତ ରାନ୍ଧୁଛନ୍ତି। ଏଇଟା ହେଉଛି ତମମାନଙ୍କ ଆନ୍ସର୍। ଏଇଟା ହେଉଛି ତମମାନଙ୍କ ବହିରେ ଦେଇଛି। ଠିକ୍ ଅଛି। ଏଇ ଡ୍ୟାସ୍ ତମମାନଙ୍କୁ ଲେଖିବାକୁ ପଡ଼ିବ। ମା ଭାତ ରାନ୍ଧୁଛନ୍ତି, ଭାତ ରାନ୍ଧୁଥାନ୍ତି। ଖ ରହିଲା, ପିଲାମାନଙ୍କର ହସ୍ତାକ୍ଷର ଲେଖା ଚାଲିଥାଏ। ଦେଖ, ଏଠି କ'ଣ ରହିଲା? ପିଲାମାନେ ହସ୍ତାକ୍ଷର ଲେଖୁଥାନ୍ତି।
ଦେଖ, ତା ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, ଗ ରହିଲା ଭାଇଙ୍କର ପାଠପଢ଼ା ଚାଲିଥାଏ। ଦେଖ, ଏଇଟା ତୁମେ ନିଜେ କହିବାକୁ ଚେଷ୍ଟା କର, ଠିକ୍ ଅଛି? ଏଇଟା ତୁମମାନେ ଲିଭେଇ ଦେଇଛି, ମୋର ଆନ୍ସର୍ଟି ଦେଖେଇଦେବି, ହେଲେ ନିଜେ କହିବାକୁ ଟିକେ ଚେଷ୍ଟା କର, ଠିକ୍ ଅଛି? ତ କ'ଣ ହେବ ଆର? ଦେଖ, ଭାଇ ପାଠ ପଢ଼ୁଥାନ୍ତି। ଘ ରହିଲା ଶ୍ରମିକମାନଙ୍କର ମାଟି ଖୋଳିବା ଚାଲିଥାଏ। ଶ୍ରମିକମାନେ ମାଟି ଖୋଳୁଥାନ୍ତି। 7 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଲା ନା, 7 ନମ୍ବର କ୍ୱେଶ୍ଚିନ୍ ରହିଲା, ନିମ୍ନ ଅନୁଚ୍ଛେଦଟିରୁ ବିଶେଷ୍ୟ ପଦଗୁଡ଼ିକ ବାଛି ତଳ ବାକ୍ସରେ ଲେଖିବା। ରାଜା ଭାବିଲେ ଏହା ନିଶ୍ଚୟ ଏକ ଅଦ୍ଭୁତ ପରିଚ୍ଛଦ ଦେହ ନା ସରି ହେବ। ସେ କାରିଗର ଦୁଇ ଜଣଙ୍କୁ ପଚାରିଲେ, ଏପରି ଏକ ପରିଚ୍ଛଦ ତିଆରି କରିବାର କେତେ ଅର୍ଥ ଖର୍ଚ୍ଚ ହେବ? କେତେ ଅର୍ଥ ଖର୍ଚ୍ଚ ହେବ?
ଉତ୍ତରଟି କ'ଣ ହେବ? ବିଶେଷ୍ୟ ପଦ କ'ଣ ନା, ଦେଖ,
ବିଶେଷ୍ୟ ପଦ ହେବ ରାଜା, ପରିଚ୍ଛଦ, କାରିଗର, ଅର୍ଥ। ରାଜା, ପରିଚ୍ଛଦ, କାରିଗର, ଅର୍ଥ। ଠିକ୍ ଅଛି। 8 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିନେବା। 8 ନମ୍ବର କ୍ୱେଶ୍ଚିନ୍ଟି ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି,
ସେଗୁଡ଼ିକ ଉଚ୍ଚାରଣ ସମାନ ହେଲେ ମଧ୍ୟ ଅର୍ଥ ଭିନ୍ନ। ଆଚ୍ଛା, ସେଗୁଡ଼ିକର ଭିନ୍ନ ଭିନ୍ନ ଅର୍ଥ ପାଖରେ ଥିବା କୋଠରୀରେ ଲେଖିବା। ପ୍ରଶ୍ନ ସହ ଉତ୍ତର।
ପ୍ରଶ୍ନ ସହ ତ ଉତ୍ତର ମୁଁ ଏଠି ନେଇ ଆସିଛି। ବଳିର ହେଉଛି ଉତ୍ସାହୀୟ ରାଜସ୍ୱ, ବଳିର ହେଉଛି ବଳୁଆ, ଠିକ୍ ଅଛି। ହର୍ଷଇକାର ଏଠି ଦୀର୍ଘଇକାର ଏତିକି ପାର୍ଥକ୍ୟ। ପରିଚ୍ଛଦ ହେଉଛି ପୋଷାକ, ଏଇଟା ପରିଚ୍ଛେଦ, ଏକାର ହେଉଛି ଆଦାୟ ଅଧ୍ୟାୟ। ଲକ୍ଷ୍ୟ ହେଉଛି କ୍ଷ, ଏଇ କ୍ଷ ହେଉଛି ହଜାର ବର୍ଷ ହେବା ସଂଖ୍ୟା, 100,000 ସଂଖ୍ୟା। ତାପରେ ଏଇ ଲକ୍ଷ୍ୟ ହେଉଛି ଉଦ୍ଦେଶ୍ୟ, ଜୀବନର ଉଦ୍ଦେଶ୍ୟ, ଠିକ୍ ଅଛି। ତ ପିଲାମାନେ ଦେଖ, ତମମାନଙ୍କର ଆଜି ପର୍ଯ୍ୟନ୍ତ ମୁଁ ଆଜିକି ତମମାନଙ୍କର 3ଟା ଚାପ୍ଟର କମ୍ପ୍ଲିଟ୍ ହେଇଗଲା ଏମ୍ଆଇଏଲ୍। ତମମାନଙ୍କର ଆଉ ସବୁ ମଧ୍ୟ ଚାପ୍ଟର ଆଣୁଛି, ଠିକ୍ ଅଛି। ଆଉ ସବୁ ଚାପ୍ଟର ମଧ୍ୟ ତମମାନଙ୍କର ତାକୁ ଆଣୁଛି। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରୁହ, ଯାହାଦ୍ୱାରା କି ମୁଁ ତମମାନଙ୍କର ଯାହା ସବୁ ଭିଡ଼ିଓ ଅପଲୋଡ଼ କରିବି,
ତମମାନଙ୍କର ଆଗକୁ ଯାହା ସବୁ ଭିଡ଼ିଓ ଅପଲୋଡ଼ କରିବି, ସେସବୁ ତମମାନଙ୍କୁ ଖୋଜିବାକୁ ନ ପଡ଼ି ତମମାନଙ୍କର ନୋଟିଫିକେସନ୍ ପହଞ୍ଚିବ। ମୁଁ ଯେଉଁ ଅନୁସାରେ ଅପଲୋଡ଼ କରିବି,
ତମେ ସେଇ ଅନୁସାରେ ମଧ୍ୟ ପଢ଼ିପାରିବ, ଠିକ୍ ଅଛି। ମୁଁ ଯେମିତି ହେଲେ ପ୍ରତିଦିନ ତମମାନଙ୍କର ଅପଲୋଡ଼ କରୁଛି, ଇଂଲିଶର ହଉ, ମ୍ୟାଥର ହଉ, ଯେଉଁ ସବଜେକ୍ଟର ମଧ୍ୟ। ଏଇନା ଯେଉଁ ଏମ୍ଆଇଏଲ୍ଟା ଅପଲୋଡ଼ କଲି, ଏଇଟା ତମମାନେ ପଢ଼ିକି ଘୋଷି ନେବ, ଠିକ୍ ଅଛି। ମନେ ରଖିଲେ ତମମାନଙ୍କୁ ପରୀକ୍ଷାରେ ଇଜି ଲାଗିବ, ଠିକ୍ ଅଛି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ଅଲ୍ ବେଲ୍ ଆଇକନ୍ରେ ସେଟ୍ କରି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅ। ଭିଡ଼ିଓଟି ଗୋଟେ ଲାଇକ୍ ମାରିନିଅ, ଠିକ୍ ଅଛି। ତ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ନିଶ୍ଚୟ ଦେବେ। 8 9 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଲା ନା, 9 ନମ୍ବର କ୍ୱେଶ୍ଚିନ୍ ରହିଲା, ଯେପରି ଆନନ୍ଦରୁ ଆନନ୍ଦିତ ହେଉଛି, ସେହିପରି କ'ଣ ହେବ ଲେଖ। ପ୍ରଶ୍ନ ସହ ଉତ୍ତର। ଉତ୍ସାହର ଉତ୍ସାହିତ, ଆନନ୍ଦିତ। ଏଇଠି ଦର ହର୍ଷଇକାର ଲାଗିଲା, ଉତ୍ସାହର ଯଦି ଉତ୍ସାହିତ, ଠିକ୍ ଅଛି। ଦେଖ, ଆର ଆନ୍ସର୍ଟି କ'ଣ ତମକୁ କ'ଣ ଲାଗୁଛି? ଦେଖ, ଆନ୍ସର୍ଟି ତମେ କହିବାକୁ ନିଜେ ଚେଷ୍ଟା କର। ଚିତ୍ରଣର ହେଉଛି ଚିତ୍ରିତ, ଚିତ୍ରଣର ଚିତ୍ରିତ, ଠିକ୍ ଅଛି। ତାହେଲେ 10 ନମ୍ବର କ୍ୱେଶ୍ଚିନ୍ଟି ଦେଖିନେବା। ସରି, ଦେଖିନିଅ, ତମମାନଙ୍କର 9 ନମ୍ବର କ୍ୱେଶ୍ଚିନ୍ଟି ରହିଯାଇଥିଲା। ଦେଖ, ଏଇଠି ଅଛି ପାଳନର ପାଳିତ, ଘୋଷଣାର ଘୋଷିତ, ଉପସ୍ଥାନର ଉପସ୍ଥିତ, ଚମତ୍କାରର ଚମତ୍କୃତ। ଦେଖିନେଲା 10 ନମ୍ବର କ୍ୱେଶ୍ଚିନ୍ଟି ଦେଖିନିଅ। ଏପର୍ଯ୍ୟନ୍ତ ଭିଡ଼ିଓଟି 13 ମିନିଟ୍ 5 ସେକେଣ୍ଡ ହେଇଗଲାଣି, ତ ସେଥିପାଇଁ ମୁଁ ହେଉଛି ଭିଡ଼ିଓଟି ବହୁତ ସ୍ପିଡ଼ କରିକି କହିଦେଉଛି, ଠିକ୍ ଅଛି। 10 ନମ୍ବର ହେଲା, ଆସ ନିମ୍ନଲିଖିତ ପଦ ଗୁଡ଼ିକ ବ୍ୟବହାର କରି ବାକ୍ୟ ଗଢ଼ିବା। ଉଦାହରଣ ହେଉଛି ଯେମିତି ସେମିତି, ତୁମେ ଯେମିତି କରିବ ସେମିତି ଫଳ ପାଇବ, ଠିକ୍ ଅଛି। ଯେତିକି ସେତିକି, ତୁମେ ଯେତିକି ପରିଶ୍ରମ କରିବ ସେତିକି ପାରିଶ୍ରମିକ ପାଇବ। ଯେତେବେଳେ ସେତେବେଳେ, ସେ ଯେତେବେଳେ ଆସିବେ ମୁଁ ସେତେବେଳେ ଯିବି, ଠିକ୍ ଅଛି। 11 ନମ୍ବର କ୍ୱେଶ୍ଚିନ୍ଟି ଦେଖିନିଅ। 11 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଅଛି ନା, ପୁଅ ଶବ୍ଦ ପାଇଁ ଯେପରି ଝିଅ ଶବ୍ଦ, ମାନେ ଯେଉଁ ବିପରୀତ ଲିଙ୍ଗ, ରାଜା ପାଇଁ ରାଣୀ, ବାପା ପାଇଁ ବୋଉ, ଛାତ୍ର ପାଇଁ ଛାତ୍ରୀ, ଶିକ୍ଷକ ପାଇଁ ଶିକ୍ଷିକା ବା ଶିକ୍ଷୟିତ୍ରୀ, ଆଉ ବୁଢ଼ାର ବୁଢ଼ୀ, ଠିକ୍ ଅଛି। କିନ୍ତୁ ଗୋଟେ ଭୁଲ କରିବନି, ଭାଇର ଭଉଣୀ ହେବ ନାହିଁ। ଭାଇ ଯଦି ଥିବ, ଏଇଟା ହିଁ ସମସ୍ତଙ୍କର ଭୁଲ ହେଇଯାଏ, ଭାଇର ଭଉଣୀ କରିବ ନାହିଁ, କାରଣ ଭାଇର ହେଉଛି ଭାଉଜ, ଭଉଣୀର ହେଉଛି ଭିଣେଇ, ଠିକ୍ ଅଛି। ଏଠି ତ ନାହିଁ, କିନ୍ତୁ ଯେଉଁଠି ବି ଥିବ ତମେ ସେଇଟା ଭୁଲ କରିବ ନାହିଁ, ଠିକ୍ ଅଛି। ଏଠି ନାହିଁ ତ ଦେଖିନିଅ। ଏଇଠି ରହିଲା 12 ନମ୍ବର କ୍ୱେଶ୍ଚିନ୍ଟି ରହିଲା। 12 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଅଛି ନା, ତଳେ ଦୁଇଟି ବାକ୍ସରେ କେତେ ଗୁଡ଼ିଏ ଶବ୍ଦ ରଖାଯାଇଛି, ସେଗୁଡ଼ିକ ପରସ୍ପର ସହିତ ସମ୍ବନ୍ଧ ରହିଛି। ଆସ ସମ୍ବନ୍ଧ ଥିବା ଶବ୍ଦ ଗୁଡ଼ିକୁ ଏକାଠି ଯୋଡ଼ି ଲେଖିବା। ଦେଖିଲ, ନୂତନର ହେବ ପରିଚ୍ଛଦ, ନୂତନ ପରିଚ୍ଛଦ ଯେଉଁଟାକି ବିଷୟରେ ଥିଲା। ସ୍ୱର୍ଣ୍ଣର ହେବ ଜରି, ସ୍ୱର୍ଣ୍ଣ ଜରି। ଦେଖିନ, ଏଇଠି ଆନ୍ସର୍ଟି ତୁମମାନଙ୍କର ରହିଯାଇଛି ତୁମ ସାମ୍ନାରେ, ଠିକ୍ ଅଛି। 13 ନମ୍ବର କ୍ୱେଶ୍ଚିନ୍ଟି ଦେଖିନ। 13 ନମ୍ବର ତୁମର ଲାଷ୍ଟ କ୍ୱେଶ୍ଚିନ୍ ଅଛି। 13 ନମ୍ବର ଅଛି, ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିଲା। ଏହାକୁ ଏହିପରି ଲେଖାଯାଇପାରିବ, ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିବ, ମାନେ ବଢ଼ିବ। ଏଠି ବଢ଼ିଲା ମାନେ, ବଢ଼ିଲା ମାନେ ଏବେ ବର୍ତ୍ତମାନ ବଢ଼ିଲା, ବଢ଼ି ଯାଇଥିଲା ମାନେ ଏଇଟା ହେଉଛି ଭବିଷ୍ୟ, ବର୍ତ୍ତମାନ ହେଉଛି ବଢ଼ିଲା, ଏଇଟା ହେଉଛି ଭବିଷ୍ୟ କଲେ ବଢ଼ିବ।
କିନ୍ତୁ ବଢ଼ି ଯାଇଥିଲା ହେଇଥିଲା ଅତୀତ ହେବ, ଠିକ୍ ଅଛି। ସେଇଟା ଭୁଲ କରିଦେଇଥିଲେ, ଅତୀତ ହେବ। ଏଇଟା ହେଉଛି ବର୍ତ୍ତମାନ, ସେ ଆକୁ ଆଗକୁ କରିବ, ବଢ଼ିବ। ଦେଖ, ଏଇଠି ଲୋକଟିଏ ଆଙ୍ଗୁଳି ନିର୍ଦ୍ଦେଶ କହିଲା, କ'ଣ ହେବ? କହିବ। ମନ୍ତ୍ରୀ ବର୍ଣ୍ଣନା କଲେ, କରିବେ, କଲେ, କରିବେ, ଠିକ୍ ଅଛି। ଏ ଲାଷ୍ଟ ଧ୍ୟାନ ଦେବ, ଯାହା ସବୁ ଲେଖା ହେଇଛି ସେମ୍ ଟୁ ସେମ୍ ସେଇଆକୁ ଲେଖା ହେବ ଏଇଠି ତ। କିନ୍ତୁ ଲାଷ୍ଟ ଯେଉଁ କଲେ, କରିବେ, ଯେଉଁ କର୍ମ ଅଛି, ଦେଖିଲେ, ସେଟା ସବୁ ଚାଲିଗଲେ କର୍ମ, ତ ଏଇଠି ଚାଲିଯିବେ, ଠିକ୍ ଅଛି। ତ ଏଥିରେ ତମମାନଙ୍କର 13ଟି କୋଶ୍ଚିନ୍ ଆଲୋଚନା ସରିଯାଇଛି। 13ଟି କୋଶ୍ଚିନ୍ ଆଲୋଚନା ଫାଇନାଲି ସରିଗଲା ତମମାନଙ୍କର। ତ ହେଉଛି ତମମାନଙ୍କର ଆଜି ଥାର୍ଡ଼ ଚାପ୍ଟର ସରିଗଲା ଡିସ୍କସନ୍। ନେକ୍ସଟ ଫୋର୍ଥ ଚାପ୍ଟର ନେଇ ଆସିବି, ଠିକ୍ ଅଛି। ନେକ୍ସଟ ମାନେ ବେଶୀ ସମୟ ବି ନୁହଁ, ଆଜି ଭିତରେ ହିଁ ତୁମର ଫୋର୍ଥ ଚାପ୍ଟରଟି ଡିସ୍କସନ୍ କରି ଅପଲୋଡ଼ ମାରିଦେବି, ଠିକ୍ ଅଛି। ସେଥିପାଇଁ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ମାରିବେ। ଦେଖିନି ଏଇଠି ତୁମମାନଙ୍କର କ'ଣ ଅଛି ନା, ଏଇଠି ଅଛି ତୁମମାନଙ୍କର ରାଜା କ'ଣ କ୍ୱେଶ୍ଚନ୍। ଏଇଟା ଯେ ତୁମମାନଙ୍କର ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ନାହିଁ କି, ସେସବୁ ଅଛି ମୋ ପାଖରେ। ତୁମର ସରଳାର୍ଥ ବି ଅଛି। ଯଦି ଦରକାର ତ କମେଣ୍ଟ ବକ୍ସରେ ୟେସ୍ ଲେଖିନିଅ, ଯାହାଦ୍ୱାରା କି ମୁଁ ଜାଣିବି ତୁମମାନଙ୍କର ଦରକାର ଆଉ ତୁମମାନଙ୍କୁ ପ୍ରୋଭାଇଡ଼ କରିନେବି, ଠିକ୍ ଅଛି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିଦେବା ଟିକେ ସରଳାର୍ଥ। ତମମାନଙ୍କ ବୁକ୍ରେ, ତମମାନଙ୍କ ବହିରେ ତ କିଛି ସରଳାର୍ଥ ନାହିଁ କ୍ୱେଶ୍ଚିନ୍ ଆନ୍ସର୍ରେ, କିନ୍ତୁ ଏଇଠି ତମମାନଙ୍କର ସରଳାର୍ଥ ଏକ୍ଜାମ୍ରେ ପଡ଼ିବ, ଠିକ୍ ଅଛି, ପଡ଼ିବ। ତମମାନଙ୍କର ଏକ୍ଜାମ୍ ହେବା ପୂର୍ବରୁ ମଧ୍ୟ ତମମାନଙ୍କର ହେଉଛି ହେଲା ସିଲେକ୍ଟେଡ଼ କୋଶ୍ଚିନ୍ ମଧ୍ୟ ମୁଁ ନେଇ ଆସୁଛି, ସବୁ ବିଷୟରେ ସିଲେକ୍ଟେଡ଼। ଯେଉଁ ଏକ୍ଜାମ୍ ହେଉଛି, F1, SA1, ଯେଉଁଟା ବାର୍ଷିକ ପରୀକ୍ଷା, ଅର୍ଦ୍ଧବାର୍ଷିକ, ହାଫ୍ ଇୟର୍ଲି, ସବୁ ପରୀକ୍ଷା ତମମାନଙ୍କର ସିଲେକ୍ଟେଡ଼ କୋଶ୍ଚିନ୍ ମଧ୍ୟ ମୁଁ ନେଇ ଆସୁଛି, ଯେଉଁଟାକି ତମ ପରୀକ୍ଷାରେ ପଡ଼ିବାର ସମ୍ଭାବନା ରହୁଛି। ତ ଦେଖିନିଅ, ଏଇଟା ମଧ୍ୟ ସେଇଥିରୁ କିଛି ଅଟେ, ଠିକ୍ ଅଛି। ୟାକୁ ପଢ଼ିଦେଲେ ତମମାନଙ୍କର ଏକ୍ଜାମ୍ରେ ମାର୍କ ରହିପାରିବ, ଏଠି ଭଲ ମାର୍କ ରହିପାରିବ, ଠିକ୍ ଅଛି। ଏଠି ଦେଖିନିଅ, ମୁଁ ଏଇଟା ତମର ନେକ୍ସଟ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ତମର ଯଦି ଦରକାର ତ କମେଣ୍ଟ ବକ୍ସରେ ୟେସ୍ ମଧ୍ୟ ଲେଖିନିଅ, ଠିକ୍ ଅଛି। କି ସବସ୍କ୍ରାଇବ୍ କରୁନ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ thank you so much, love you all, Jay Jagannath.